ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫିଟନେସ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା, ରାତିରେ ଯଦି ଆପଣଙ୍କୁ ଭଲସେ ନିଦ ଆସୁନାହିଁ ତେବେ ଆପଣାନ୍ତୁ ଏହିସବୁ ଟିପ୍ସ। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଶରୀରରେ ପ୍ରସ୍ତୁତ ହେଉଥିବା କେମିକାଲ ଏବଂ ହରମୋନର ସନ୍ତୁଳନ ରକ୍ଷା କରିବା ପାଇଁ ନିଦ ଅତ୍ୟନ୍ତ ଜରୁରୀ। ଜଣେ ସାଧାରଣ ବ୍ୟକ୍ତି ଦିନକୁ ପ୍ରାୟ 6ରୁ 8 ଘଣ୍ଟା ଶୋଇବା ଦରକାର। ହେଲେ ବର୍ତ୍ତମାନ କାମର ଚାପ ଓ ଅନ୍ୟାନ୍ୟ କାର୍ଯ୍ୟ ଯୋଗୁଁ ଲୋକେ ଅଳ୍ପ ସମୟ ବା 4ରୁ 6 ଘଣ୍ଟା ପର୍ଯ୍ୟନ୍ତ ଶୋଉଛନ୍ତି ଓ କେତେକ ଲୋକ 9ରୁ 10 ଘଣ୍ଟା ଧରି ଶୋଇଥାନ୍ତି। ତେବେ ଅଧିକାଂଶ ଲୋକ ଶୋଉଥିବା ବିଛଣାରେ ପଢ଼ନ୍ତି, ବସି ଟିଭି ଦେଖନ୍ତି, ବସି ଖାଆନ୍ତି, କିନ୍ତୁ ଶୋଇବା ପାଇଁ ବିଛଣାର ବ୍ୟବହାର କରନ୍ତୁ। ବେଡ଼ସିଟ୍, ତକିଆ ଅପରିଷ୍କାର ଥିଲେ ନିଦ ଭଲ ଭାବରେ ହୋଇନଥାଏ। ତେଣୁ ସବୁବେଳେ ପରିଷ୍କାର ବେଡ଼ସିଟ୍ ଓ ତକିଆ ଖୋଳ ବ୍ୟବହାର କରନ୍ତୁ ଓ ବେଡ଼ସିଟ୍କୁ ଅଡ଼ୁଆ କରନ୍ତୁ ନାହିଁ। ଶୋଇବା ଓ ଉଠିବା ସମୟରେ ନିର୍ଦ୍ଧାରଣ କରନ୍ତୁ। ସବୁବେଳେ ଗୋଟେ ସମୟରେ ଶୋଇବାକୁ ଯାଆନ୍ତୁ। ଏହାଦ୍ୱାରା ଆପଣଙ୍କୁ ଉକ୍ତ ସମୟରେ ନିଦ ଲାଗିବ। ଯେଉଁମାନେ ନିଶାଦ୍ରବ୍ୟର ସେବନ ଅଧିକ କରିଥାନ୍ତି, ସେମାନଙ୍କ ନିଦରେ ବ୍ୟାଘାତ ସୃଷ୍ଟି ହୁଏ। ଅତ୍ୟଧିକ ଚା, କଫି ପିଇବା ଦ୍ୱାରା ମଧ୍ୟ ନିଦ ଠିକ୍ ଭାବରେ ହୋଇନଥାଏ। ତେଣୁ ସନ୍ଧ୍ୟା ପରେ ଚା, କଫି ପିଅନ୍ତୁ ନାହିଁ। ଶୋଇବା ପୂର୍ବରୁ ଧୀରେ ସଙ୍ଗୀତ ଶୁଣନ୍ତୁ ଅବା ମନପସନ୍ଦର ବହି ପଢ଼ନ୍ତୁ। ରାତି ଭୋଜନର ଅଳ୍ପ ମାତ୍ରାରେ ଖାଆନ୍ତୁ ଓ କୌଣସି ଉତ୍ତେଜକ ଖାଦ୍ୟ ଖାଆନ୍ତୁ ନାହିଁ। ଦିନ ତମାମ ଶାରୀରିକ ଭାବେ ସକ୍ରିୟ ରୁହନ୍ତୁ, ଫଳରେ ଥକା ଲାଗିଥାଏ ଓ ରାତିରେ ଭଲ ନିଦ ହୋଇଥାଏ। ନିୟମିତ ସକାଳେ ବ୍ୟାୟାମ, ଯୋଗ, ଜଗିଂ କରନ୍ତୁ। କୌଣସି ଶାରୀରିକ ସମସ୍ୟା ବା ସର୍ଜରୀ ଯୋଗୁଁ ରାତିରେ ନିଦ ହେଉନଥିଲେ ଡାକ୍ତରଙ୍କ ପରାମର୍ଶ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଗକୁ ଏପରି ସବୁ ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।